ଆମେ ପୁଣି ଥରେ ଯିବା। ମନୋଜ ଜେନା ଆମ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି ଆମ ସହିତ, ଉତ୍କଳ ଚାମ୍ବର ଅଫ୍ କମର୍ସରେ ଅଛନ୍ତି, ତାଙ୍କ ସହିତ ଅଛନ୍ତି କିଛି ବିଶେଷଜ୍ଞ ଏବଂ ଶିଳ୍ପପତି। ମନୋଜ, କ'ଣ କହୁଛନ୍ତି ବଜେଟକୁ ନେଇକି ଶିଳ୍ପପତିମାନେ ଏବଂ ଉତ୍କଳ ଚାମ୍ବର ଅଫ୍ କମର୍ସର ସଦସ୍ୟମାନେ?
ଦେଖନ୍ତୁ ଶକ୍ତି, ସବୁ ଆଶା ଏବଂ ଉତ୍କଣ୍ଠାର ପରିସମାପ୍ତି ଘଟିଛି। ଆଗତ ହୋଇସାରିଛି 2019-20 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍। ବଜେଟ୍ରେ ଗୁଡ଼େ ସବୁ ବର୍ଗର ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଇଛି ବୋଲି ଯାହା ଚର୍ଚ୍ଚା ହେଉଛି। ତେବେ ଏ ବାବଦରେ ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଉତ୍କଳ ଚାମ୍ବର ଅଫ୍ କମର୍ସର ଦୁଇ ଜଣ ବିଶେଷଜ୍ଞ। ସାର୍, ଉଭୟ ଆପଣଙ୍କୁ ସ୍ୱାଗତ କରୁଛି। ଓଭରଅଲ୍ ଦେଖିବେ, ବଜେଟ୍ରେ କେଉଁ ବର୍ଗକୁ ପ୍ରାଧାନ୍ୟ ଦିଆଯାଇଛି, ବଜେଟ୍କୁ ନେଇକି ଆପଣଙ୍କ ରିଆକ୍ସନ୍ କ'ଣ?
ମୋ ଓପିନିଅନ୍ ହେଉଛି ଯେ ଲୋଅର ମିଡିଲ୍ କ୍ଲାସ୍କୁ ମ୍ୟାକ୍ସିମମ୍ ବେନିଫିଟ୍ ଦେଇଛନ୍ତି, ଆଉ ଅନଅର୍ଗାନାଇଜ୍ଡ ଯେଉଁମାନେ ଅନଅର୍ଗାନାଇଜ୍ ସେକ୍ଟର, ତାମାନେ ଆପଣଙ୍କର ପରିବାବାଲା ହଉ, ପରିବା ବିକିଲା ବାଲା ହଉ, ଇଏ ଆମର ଦହିବରା ବିକିଲା ବାଲା ହଉ, ଅଟୋ ସ୍କୁଟର ମେକାନିକ୍ସ ହଉ, ଏମାନେ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ପେନସନ୍ ସ୍କିମ୍ଟା ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସେଇଟା ତ ନିଶ୍ଚିତ ଭାବରେ ଏମାନଙ୍କ ପାଇଁ, ଲୋଅର ଲେଭେଲ୍ ଲୋକମାନଙ୍କ ପାଇଁ ଏଇଟା ଲାଇଫ୍ର ଗୋଟେ ସ୍ପେଶାଲ ବେନିଫିଟ୍। ତା ଛଡ଼ା ସରକାର ରେକର୍ଡ଼ରେ ଏମାନେ ସମସ୍ତଙ୍କ କେଉଁ କେଉଁ ଚାକିରି କରୁଛନ୍ତି କି କେଉଁ ବାବଦରେ ସେମାନେ ତାଙ୍କର ବ୍ୟବସାୟ କରୁଛନ୍ତି, ଗୋଟେ ରେକର୍ଡ଼ ଆସିଯିବ। ଯେଉଁ ଅନଏମ୍ପ୍ଲୟମେଣ୍ଟ ଯେଉଁ କହୁଛନ୍ତି, ଏମାନେ ସବୁ ସେଲ୍ଫ ଏମ୍ପ୍ଲଏଡ଼୍। ସେଲ୍ଫ ଏମ୍ପ୍ଲଏଡ଼୍ ମାନଙ୍କର କୌଣସି ଜାଗାରେ ରେକର୍ଡ଼ ନାହିଁ, ତେଣୁକରି ସେଇ ରେକର୍ଡ଼ଟା ବି କ୍ରିଏଟ୍ ହେଇଯିବ।
ବଜେଟ୍ରେ ଖାସ କରି କେଉଁ କେଉଁ ବ୍ୟବସ୍ଥା, ଯାହା ବ୍ୟବସ୍ଥା କରାଯାଇଛି, ପଏଣ୍ଟ ୱାଇଜ୍ ଯଦି ଆପଣ କହିବେ, କେଉଁ ପଏଣ୍ଟ ଗୁଡ଼ା ବହୁତ ମାନେ ଭଲ ସାଧାରଣ ଲୋକଙ୍କ ପାଇଁ ବା ସବୁ ବର୍ଗକୁ ଗୋଟେ ଆଗ୍ରହ ସୃଷ୍ଟି କରିପାରିଛି?
ମୁଁ ଗୋଟେ ପରେ ଗୋଟେ କହିବି। ଗୋଟେ ହେଲା ଆମର ଗୋମାତା ବୋଲି ଯେଉଁ କହିଲେ, ସେ ସ୍କିମ୍ରେ ଏପର୍ଯ୍ୟନ୍ତ ଆମର ଇମ୍ପୋର୍ଟେଡ୍ ଗାଈମାନଙ୍କର ଉପରେ ହିଁ ଷ୍ଟ୍ରେସ୍, ଏଥରକ ଆମର ଦେଶୀ ଗାଈମାନଙ୍କ ଉପରେ ଷ୍ଟ୍ରେସ୍, ତା ପାଇଁ ସେ ବହୁତ ପ୍ରୋଭିଜନ୍ ପଇସା ଆଲୋକେଟ୍ କରିଛନ୍ତି। ସେଇଟା ଗୋଟେ ଭଲ ସ୍କିମ୍ଟା। ତାପରେ ଏ ୱାର୍କର ଆଉ ୱାର୍କର ମାନେ ଫ୍ୟାକ୍ଟ୍ରିରେ ଯେଉଁମାନେ ସବୁ ଇଞ୍ଜୁରି ଫିଞ୍ଜୁରି ହୁଅନ୍ତି, ତାଙ୍କ ପାଇଁ 2.5 ଲକ୍ଷ ଥିଲା ବେନିଫିଟ୍, ଏବେ ସେଟାକୁ 6 ଲକ୍ଷ ବଢ଼େଇ ଦେଇଛନ୍ତି। ତା ଛଡ଼ା ଡିଜିଟାଲ ଇଣ୍ଡିଆରେ କଭର କରିବା ପାଇଁ taxation, income tax basically cover କରୁଛନ୍ତି। ଯେଉଁମାନେ ଲୋକମାନେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେହେତୁ ଯିବା ଦରକାର ପଡ଼ିବନି, ସବୁ ଅନଲାଇନରେ ଆସେସମେଣ୍ଟ ସରିବ, 24 ଘଣ୍ଟା ଭିତରେ ଆସେସମେଣ୍ଟ ଖତମ ହେଇଯିବ, ଆଉ 24 ଘଣ୍ଟା ଭିତରେ ରିଫଣ୍ଡଟା ବି ଜେନେରେଟ୍ ହେଇକି ଫେରା ହେବ। ସେଇଟା ଡିଜିଟାଲ ସ୍କିମ୍ରେ କରୁଛନ୍ତି, ତା ପାଇଁ ଅଧିକାଂଶ ଲୋଅର ଲେଭେଲ୍ ଟ୍ୟାକ୍ସ ପେୟର୍ସ ମାନଙ୍କ ବେନିଫିଟ୍। ତା ଛଡ଼ା ଟ୍ୟାକ୍ସ ସ୍ଲାବଟା ଯେଉଁ ବଢ଼େଇ ଦେଇଛନ୍ତି, 5 ଲକ୍ଷ କରିଛନ୍ତି, ସର୍ଭିସ୍ ହୋଲ୍ଡର୍ସ ମାନେ ଚାକିରିଆ ବହୁତ ବେନିଫିଟ୍ ପାଇବେ ୟା ପାଇଁ। ତା ଛଡ଼ା ଯେଉଁ ଥିଲା TDS ଯେଉଁ ଥିଲା ଘର ରେଣ୍ଟାଲ ଉପରେ, ଯେଉଁମାନେ ଘର ଭଡ଼ା ଉପରେ ଚଳୁଥିଲେ ସେମାନେ ବି ବେନିଫିଟ୍ ପାଇବେ। 2.4 lakhs ପର୍ଯ୍ୟନ୍ତ ବଢ଼େଇ ଦେଇଛନ୍ତି।
ବିଜନେସ୍ କ୍ଲାସ୍ ପାଇଁ କିଛି ଖାସ୍ ବ୍ୟବସ୍ଥା ରହିଛି କି?
ୟାର ସବୁ ବେନିଫିଟ୍ ତ ବିଜନେସ୍ କ୍ଲାସ୍ ପାଇବ। ଯେତିକି ହେଇଛି, ଯେତିକି ପ୍ରୋଭିଜନ୍ସ ହେଇଛନ୍ତି, ବିଜନେସ୍ କ୍ଲାସ୍ ତ ନିଶ୍ଚିତ ଭାବରେ ତାର ବେନିଫିଟ୍ ପାଇବ। ଡାଇରେକ୍ଟଲି ତାଙ୍କ ଉପରେ ଟ୍ୟାକ୍ସର କିଛି ବେନିଫିଟ୍ ନଥାଇପାରେ, କିନ୍ତୁ ଓଭରଅଲ୍
ସାଧାରଣ ଚାଷୀମାନଙ୍କୁ କିଭଳି ଭାବରେ ଏଇଟା ଲାଭବାନ କରିପାରିବ?
ଚାଷୀମାନଙ୍କୁ ବର୍ତ୍ତମାନ ଯାହାର ବି 2 ହେକ୍ଟର୍ସ।
ଓକେ, ତ ଶୁଣୁଥିଲେ ଆପଣ ଉତ୍କଳ ଚାମ୍ବର ଅଫ୍ କମର୍ସର ଯେଉଁମାନେ ରହିଛନ୍ତି ବିଶେଷଜ୍ଞ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ମନୋଜ ଜେନା। ତ ସେମାନେ ସ୍ୱାଗତ କରୁଛନ୍ତି ଏବଂ ଏ ବଜେଟକୁ ତାଙ୍କର ଯେଉଁଭଳି ଭାବରେ ମତ ରଖୁଥିଲେ ଯେ ଖାସ କରି କୃଷକ ଏବଂ ଯେଉଁମାନେ ଅନଅର୍ଗାନାଇଜ୍ଡ ସେକ୍ଟରର ଯେଉଁମାନେ ଶ୍ରମିକ ବା ଅସଂଗଠିତ କ୍ଷେତ୍ରର ଶ୍ରମିକ, ସେମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା ହେଉଛି ଯେ ଯେଉଁଭଳି ଭାବରେ ପେନ୍ସନ୍ ସ୍କିମ୍ ସେମାନଙ୍କ ପାଇଁ ଲାଗୁ କରାଯାଇଛି ପ୍ରଥମ ଥର ପାଇଁ, ସେମାନଙ୍କୁ ପେନ୍ସନ୍ ମିଳିପାରିବ। ମାସିକ 100 ଟଙ୍କା ସେମାନେ ଯଦି ଇନଭେଷ୍ଟମେଣ୍ଟ କରିବେ, ତାହେଲେ ସେମାନଙ୍କୁ 3000 ଟଙ୍କାର ମାସିକ ପେନ୍ସନ୍ ସେମାନଙ୍କୁ ମିଳିପାରିବ 60 ବର୍ଷ ପରେ। ପ୍ରଦୀପ ସାହୁଙ୍କ ପାଖକୁ ଯିବାକୁ ଚାହିଁବି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଏଇ ଯେଉଁ କ୍ଷେତ୍ରଟା ଯେଉଁ କଥା କହୁଥିଲେ ମଧ୍ୟ ଉତ୍କଳ ଚାମ୍ବର ଅଫ୍ କମର୍ସର ସଦସ୍ୟ।